ପିପିଲି ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଦଳୀୟ କାର୍ଯ୍ୟାଳୟଠାରେ ବିରାଟ ସମାବେଶ ହୋଇଯାଇଛି। ଶହ ଶହ ମହିଳାମାନଙ୍କୁ ନେଇ ଏହି ନାରୀ ଅଧିକାର ଓ ନାରୀ ସୁରକ୍ଷା ଉପରେ ଗର୍ଜିଥିଲା ବିଜେଡି। କାର୍ଯ୍ୟକ୍ରମରେ ପିପିଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ପୁରୀ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀଙ୍କ ସହ ପିପିଲିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଥିଲେ। ମୋହନ ସରକାର ମହିଳାମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଛି ବୋଲି ଅଭିଯୋଗ କରି ଉଜ୍ଜ୍ୱଳା ଯୋଜନାରେ ଇନ୍ଧନ, ଗ୍ୟାସ୍ ସିଲିଣ୍ଡର ସହ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଓ ଆୟୁଷ୍ମାନ ଭାରତ ଯୋଜନାରେ ଲୋକେ କିଛି ସୁବିଧା ମିଳୁନଥିବାକୁ ନେଇ ବିଜେପି ସରକାରକୁ ମଞ୍ଚରେ ଟାର୍ଗେଟ କରିଥିଲା ବିଜେଡି। ଏହାସହ ମହିଳାଙ୍କ ସୁରକ୍ଷା ଓ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ମହିଳାଙ୍କୁ ଯୌନ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର ବୋଲି କହିବା ସହ ବିଜେପି ସରକାରକୁ ଧୋକାବାଜ ସରକାର ବୋଲି କହି ତାତ୍ସଲ୍ୟ କରିଥିଲେ ନେତୃବୃନ୍ଦ। 2023ରେ ମହିଳା ସଂରକ୍ଷଣ ବିଲ୍କୁ 2024ରେ କାହିଁକି ଲାଗୁ କଲ ନାହିଁ ବୋଲି ବିଜେପି ସରକାରକୁ ରୁଦ୍ର ମହାରଥୀ ପ୍ରଶ୍ନ କରି ଆଗାମୀ ଦିନରେ ଲୋକେ ଏହାର ନିଶ୍ଚିତ ଜବାବ ଦେବେ ବୋଲି କହିଛନ୍ତି।
ଆମର ଡାଇରେକ୍ଟର ସାର୍ଙ୍କ ଗୋଟେ ଚିନ୍ତନ ସେ କରିଥିଲେ କିଛି ଦିନ, 15 ଦିନ 20 ଦିନ ତଳେ କି ସାର୍, ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଧୀରେ ଧୀରେ ଲୋପ ପାଇଯାଉଛି, ପିଲାମାନଙ୍କ ମଧ୍ୟରେ ତାର ଗୋଟେ ପ୍ରଚାର ପ୍ରସାର କିଛି ହେଇପାରୁନାହିଁ। ତାକୁ ଗୋଟେ ଆମେ କେମିତି କରିବା? ଆଗକୁ ରଜ ପର୍ବ ଅଛି, ତାକୁ ଆମେ ପାଳନ କରିବା। ପିଲାମାନଙ୍କ ଭିତରେ ଯାହା ଆମର ରଜ ପରମ୍ପରା ରହିଛି, ଦୋଳି ଖେଳ ହେଉ, ମିଠା ପିଠା ହେଉ କି ପାନ ଫଳ ହେଉ, ଯାହା ବି ହେଉ, ତାକୁ ଆମେ ପିଲାମାନଙ୍କ ଭିତରେ କେମିତି ତାକୁ ଆଣିପାରିବା, ପିଲାମାନେ ଜାଣିପାରିବେ ସେ ଜିନିଷ କ'ଣ ହେଉଛି କ'ଣ ନାହିଁ। ତ ଆମେ ଚିନ୍ତା କଲୁ, ତାକୁ କରିଥିଲୁ। ଯାହା ହଉ, ଆମର ଟିଚର୍ସ ମାନେ ଛୁଟି ଥିଲେ ସମସ୍ତେ ଏଇ ଖରାରେ ଆସି 4-5 ଦିନ ଲାଗି ସବୁ ତାପରେ ପ୍ରିପାରେସନ୍ କେମିତି କରିବା, ପ୍ୟାରେଣ୍ଟସ୍ ମାନେ ସମସ୍ତଙ୍କୁ ଫୋନ୍ କରି ସବୁ ପିଲାମାନଙ୍କୁ ଗୀତ ନାଚ ପାଇଁ ପ୍ରିପାରେସନ୍ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଟିଚର, ସମସ୍ତ ଅଭିଭାବକଙ୍କ ସହଯୋଗରେ ଆଜି ଆମେ କାର୍ଯ୍ୟକ୍ରମଟାକୁ ବହୁତ ସୁରୁଖୁରୁରେ, ବହୁତ ଭଲ ଭାବରେ ସମ୍ପାଦନ କରିପାରିଛୁ। ଏଥିରେ ଆମେ ପିଲାମାନଙ୍କ ପାଇଁ ରଜ ସଂସ୍କୃତି ରିଲେଟେଡ଼ ଯେମିତି ଆମର ଦୋଳି ଅଛି, ପିଲାମାନେ ପୁଚି ଖେଳ, ଦଉଡ଼ି ଡିଆଁ ଅଛି, ଆମର ଖାଇବା ପିଇବାରେ ପୋଡ଼ ପିଠା ଆଉ ଯେତେ ପ୍ରକାର ପିଠା ମିଠା ଆମର ଅଛି, ପାନ, ସମସ୍ତଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ ସବୁ ପ୍ରକାର କରିଥିଲୁ।
ଆମର ଏଇ ବେଦିକ୍ ଟେକ୍ନୋ ସ୍କୁଲରେ ତଥା ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଆମେ ରଜ ମହୋତ୍ସବର ଆୟୋଜନ କରିଥିଲୁ। ଏହି ମହୋତ୍ସବରେ ସଫଳ ଭାବରେ ରୂପାୟନ ହୋଇପାରିଛି। ଏହା ସମ୍ଭବ ହୋଇଛି କେବଳ ବେଦିକ୍ ଟେକ୍ନୋ ସ୍କୁଲର ଡିରେକ୍ଟର ସାର୍ ସୁଧୀର ସାର୍ଙ୍କ ପାଇଁ। ତାଙ୍କର ହିଁ ଏହା ଥିଲା ପ୍ରଥମ ଇଚ୍ଛା ଯେ ଗୋଟେ ରଜ ପର୍ବ ପାଳନ କରିବା, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ସବୁ ଲୋପ ପାଇଯାଉଛି, ତାହାକୁ କେମିତି ଉଜ୍ଜୀବିତ କରିବା।
ଆଜି ମାନେ ନୂଆ କରିକି କିଛି ଆମର ବେଦିକ୍ ଟେକ୍ନୋ ସ୍କୁଲରେ ଏଇଟା ଷ୍ଟାର୍ଟ ହେଇଛି। ଯେହେତୁ ପିଲାମାନେ ଯେ ମାନେ ଆମର ଯେମିତି ଓଡ଼ିଆ କଲଚରକୁ ଭୁଲି ଯାଉଥିଲେ, ସେ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି। ରଜ କ'ଣ ଗୋଟେ ସେ ଜାଣୁନଥିଲେ।
ନାଇଁ, ରଜ ସବୁଠି ପାଳନ କରାଯାଉଛି, କେବଳ ସ୍କୁଲରେ ପାଳନ
ନାଇଁ, ସ୍କୁଲରେ।
ଏଇଟା ଦେଖିଲେ ନୂଆ କିରି, କେମିତି କ'ଣ କହିବେ ତାରି ଉପରେ? ସ୍କୁଲରେ ସେ କ'ଣ କଲା ଆପଣଙ୍କ ପିଲା?
ସ୍କୁଲରେ ଦୋଳିଟା ମେନ୍ ହେଉଛି ଆମର, ପିଲା ବହୁତ ଖୁସି ହେଲେ ଦୋଳି ଖେଳିବା ପାଇଁ।
ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଛି ବୋଲି ଆମେ ବହୁତ ଖୁସି, କାହିଁକିନା ପିଲାମାନଙ୍କୁ ଏଥିରେ ସୁଯୋଗ ମିଳୁଛି ଆଗକୁ ଆସି କିଛି ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ। ଆଉ କୁନି କୁନି ପିଲାମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି, ଆଗକୁ ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସ୍କୁଲ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି, ସେଥିପାଇଁ ଆମେ ବହୁତ ଚିରକୃତଜ୍ଞ।
ଆପଣଙ୍କ ପିଲା ଏଠି ପଢୁଛି, କ'ଣ କେମିତି?
ଭଲ, ସବୁକିଛି ଭଲ ପରିବେଶ। ଆମେ ତ ଛୋଟ ଝିଅକୁ ଛାଡ଼ିଛୁ, ସେ ବର୍ତ୍ତମାନ ନୂଆ ନୂଆ ଆସୁଛି। ଟିଚର ମାନେ ବହୁତ କୋଅପରେଟିଭ ଆଉ ବହୁତ ମାନେ ସ୍ନେହୀ ବହୁତ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।